ନମସ୍କାର, ମୁଁ ଅଲେଖ କୁମାର ମହାପାତ୍ର ଆପଣମାନଙ୍କୁ କଲ୍ୟାଣ ଏଜୁକେସନ୍ ପରିବାରକୁ ସ୍ୱାଗତ ଜଣାଉଛି। ଆମେ ପୂର୍ବ ଅଧ୍ୟାୟରେ ଶବ୍ଦ ସମ୍ପର୍କରେ କିଛି ଆଲୋଚନା କରିଥିଲେ। ଏହି ଅଧ୍ୟାୟରେ ଆମେ ଲିଙ୍ଗ, ବଚନ ଓ ପୁରୁଷ ସମ୍ପର୍କରେ ଆଲୋଚନା କରିବା। ପ୍ରଥମେ ଦେଖିବା ଲିଙ୍ଗ। ଲିଙ୍ଗ କ'ଣ? ଆମ ଓଡ଼ିଆ ଭାଷାରେ କିଛି ଶବ୍ଦ ରହିଛି, ଯାହାକୁ କି ଆମେ ପୁରୁଷ ଜାତି ବା ସ୍ତ୍ରୀ ଜାତିରେ ଭାଗ କରିପାରିବା। ତେଣୁ ଯେଉଁ ଶବ୍ଦ ପୁରୁଷ ଜାତିକୁ ଚିହ୍ନଟ କରେ ବା ଚିହ୍ନାଇଥାଏ, ତାହାକୁ ଆମେ ପୁଂଲିଙ୍ଗ ଶବ୍ଦ କହିବା। ଠିକ୍ ସେମିତି ଯେଉଁ ଶବ୍ଦ ଗୁଡ଼ିକ ସ୍ତ୍ରୀ ଜାତିକୁ ଚିହ୍ନଟ କରେ ବା ଚିହ୍ନାଇଥାଏ, ତାହାକୁ ଆମେ ସ୍ତ୍ରୀଲିଙ୍ଗ ଶବ୍ଦ କହିବା। ସାଧାରଣତଃ ପ୍ରାଣୀବାଚକ ଶବ୍ଦ ଗୁଡ଼ିକ ପୁଂଲିଙ୍ଗ ବା ସ୍ତ୍ରୀଲିଙ୍ଗ ଭେଦରେ ବିଭକ୍ତ କରାଯାଇଛି। ଅପ୍ରାଣୀବାଚକ ଶବ୍ଦ ଗୁଡ଼ିକୁ ଆମେ କ୍ଳୀବଲିଙ୍ଗ ଆକାରରେ ଗ୍ରହଣ କରିଥାଉ। ବର୍ତ୍ତମାନ ଯଦି ଆମେ ଲିଙ୍ଗକୁ ବିଚାର କରିବା, ତାହେଲେ ଉଭୟ ଲିଙ୍ଗ ମଧ୍ୟ ଏକ ଆସିଯାଇଛି, ଯାହାକି ପୁରୁଷ ବା ସ୍ତ୍ରୀ ଜାତି ନୁହଁ। ତ ମୋଟାମୋଟି ଉପରେ ପୁଂଲିଙ୍ଗ ଶବ୍ଦ ଏବଂ ସ୍ତ୍ରୀଲିଙ୍ଗ ଶବ୍ଦ ସମ୍ପର୍କରେ ଆମେ ଏହି ଅଧ୍ୟାୟରେ ଆଲୋଚନା କରିବା। ତ ପୁଂଲିଙ୍ଗରୁ ସ୍ତ୍ରୀଲିଙ୍ଗ ଶବ୍ଦ ଲେଖିବା ବେଳେ, କହିବା ବେଳେ ଆମେ ଓଡ଼ିଆ ଭାଷାରେ କିଛି ନିୟମ ମାନିଥାଉ। ସେଇ ନିୟମ ଗୁଡ଼ିକ ସମ୍ପର୍କରେ ଏବେ ଆଲୋଚନା କରିବା। ପ୍ରଥମ ନିୟମଟି ହେଲା ଆ ପ୍ରତ୍ୟୟ ଯୋଗରେ। ପୁଂଲିଙ୍ଗରେ ପ୍ରଥମ, ସ୍ତ୍ରୀଲିଙ୍ଗରେ ପ୍ରଥମା। ପ୍ରଥମ, ପ୍ରଥମ, ଅଧିକ ଲାଗିଲା ଆକାର। ଏଇ ଆକାର ବା ଆ ପ୍ରତ୍ୟୟ ଯୋଗରେ ଆମର ପ୍ରଥମ ପୁଂଲିଙ୍ଗ ଶବ୍ଦଟି ପ୍ରଥମା ସ୍ତ୍ରୀଲିଙ୍ଗ ଶବ୍ଦ ହୋଇଛି। ଠିକ ସେମିତି ସରଳ, ସରଳା, ଅଧିକ ଆକାର। ତନୟ, ତନୟା, ସୁତ, ସୂତା, ଭଦ୍ର, ଭଦ୍ରା, କୋକିଳ, କୋକିଳା, ଜ୍ୟେଷ୍ଠ, ଜ୍ୟେଷ୍ଠା, କନିଷ୍ଠ, କନିଷ୍ଠା, ଏମିତି ବହୁତ ଗୁଡ଼ିଏ ଶବ୍ଦ ରହିଛି। ଠିକ ସେମିତି ଦ୍ୱିତୀୟ ନିୟମଟି ହେଲା ହର୍ଷଇ ଓ ଆ ଯୋଗରେ ପୁଂଲିଙ୍ଗ, ସ୍ତ୍ରୀଲିଙ୍ଗ। ପାଠକ, ପାଠିକା। ପାଠକ, ଅଧିକ ରହିଗଲା ହର୍ଷଇକାର ଏବଂ ଆକାର। ଏଇ ପାଠକ ଶବ୍ଦରେ ଏଇ ଜାଗାରେ ଆମେ ହର୍ଷଇକାର ଦେଇଦେଲେ ଏବଂ ଏଇ ଜାଗାରେ ଆକାର ଦେଇଦେଲେ। ତେଣୁ ପାଠକର ସ୍ତ୍ରୀଲିଙ୍ଗ ପାଠିକା, ପାଚକ ପାଚିକା, ବାଳକ ବାଳିକା, ଲେଖକ ଲେଖିକା, ନାୟକ ନାୟିକା, ବାଦକ ବାଦିକା। ଏମିତି ଆମ ଓଡ଼ିଆ ଭାଷାରେ ପୁଂଲିଙ୍ଗରୁ ସ୍ତ୍ରୀଲିଙ୍ଗ ଶବ୍ଦ ପରିବର୍ତ୍ତନ ହୋଇଥାଏ। ପରବର୍ତ୍ତୀ ନିୟମଟି ହେଲା ଦୀର୍ଘିକାର ଯୋଗ କରି ଆମେ ମଧ୍ୟ ପୁଂଲିଙ୍ଗକୁ ସ୍ତ୍ରୀଲିଙ୍ଗରେ ପରିଣତ କରିପାରିବା। ଯେମିତି ତରୁଣ, ତରୁଣୀ, ଅଧିକ ଏଇ ଦୀର୍ଘିକାରଟି ଯୋଗ ହୋଇଛି। ତେଣୁ ଦୀର୍ଘିକାର ଯୋଗରେ ମଧ୍ୟ ଆମେ ସ୍ତ୍ରୀଲିଙ୍ଗ କରିପାରିବା। ସେମିତି ନଟ, ନଟୀ, ସିଂହ, ସିଂହୀ, କିଶୋର, କିଶୋରୀ, ଦେବ, ଦେବୀ, ମୋଟା, ମୋଟି, କୁମାର, କୁମାରୀ, ନାଗର, ନାଗରୀ, ଗୌର, ଗୌରୀ, ବ୍ରାହ୍ମଣ, ବ୍ରାହ୍ମଣୀ, ଗେଡ଼ା, ଗେଡ଼ି, ମାନବ, ମାନବୀ। ଏମିତି ବହୁତ ଗୁଡ଼ିଏ ଶବ୍ଦ ଅଛି, ଯାହାକୁ କି ଆମେ ଦୀର୍ଘିକାର ଯୋଗ କରି ଆମେ ପୁଂଲିଙ୍ଗରୁ ସ୍ତ୍ରୀଲିଙ୍ଗକୁ ପରିବର୍ତ୍ତନ କରିପାରିବା। ପରବର୍ତ୍ତୀ ନିୟମଟି ହେଲା ଆନି ଓ ଆଣି ଯୋଗରେ। ଯେମିତି ପୁଂଲିଙ୍ଗ ଶିବ, ଶିବାନୀ। ଏଇ ଶିବାନୀ ଏଇଠି ହୋଇଗଲା ଶିବ ଏବଂ ଆକାର ଏବଂ ନି, ଆନି, ଆନି ଯୋଗ ହେଲା। ଯବନ, ଯବନାନୀ, ଆନି ଯୋଗ ହେଲା। ରୁଦ୍ର, ରୁଦ୍ରାଣୀ, ଆଣି, ଏଠି ଆଣି ଯୋଗ ହେଇଛି, ଆକାର ଏବଂ ଣି, ଆଣି। ମାଷ୍ଟର, ମାଷ୍ଟରାଣୀ, ସାହେବ, ସାହେବାଣୀ, ଚାକର, ଚାକରାଣୀ, ଡାକ୍ତର, ଡାକ୍ତରାଣୀ, ସାଆନ୍ତ, ସାଆନ୍ତାଣୀ। ଏମିତି ଆମେ ପୁଂଲିଙ୍ଗ ଜାତୀୟ ଶବ୍ଦକୁ ସ୍ତ୍ରୀଲିଙ୍ଗ ଜାତୀୟ ଶବ୍ଦରେ ପରିଣତ କଲାବେଳେ ଆନି ଏବଂ ଆଣି ଯୋଗ କରିଥାଉ। ଏଣି ଏବଂ ଉଣି ଯୋଗ କରି ପୁଂଲିଙ୍ଗ ଶବ୍ଦ ଓଡ଼ିଆ, ଓଡ଼ିଆଣୀ, ଅଧିକ ଣି ଶବ୍ଦଟି ଅକ୍ଷରଟି ଯୋଗ ହୋଇଛି। ତେଣୁ ଓଡ଼ିଆର ପୁଂଲିଙ୍ଗ ଶବ୍ଦର ସ୍ତ୍ରୀଲିଙ୍ଗ ଶବ୍ଦଟି ହେଲା ଓଡ଼ିଆଣୀ।
ବାୟା ବାୟାଣୀ, ଅଧିକ ଣି। ପାଟରା ପାଟରାଣୀ, ଣି ଯୋଗ କଲେ। ଅସୁର ଅସୁରୁଣୀ, ହର୍ଷଉକାର ଏବଂ ଣି, ଅସୁରୁଣୀ, ଉଣି ଯୋଗ ହେଲା। ତେଲି ତେଲୁଣି, ଏଇ ଦିଅ। କେଳା କେଳୁଣୀ, ବାଘ ବାଘୁଣୀ, ଚଷା ଚାଷୁଣୀ, କମାର କମାରୁଣୀ, ହାତୀ ହାତୁଣୀ, ମୂଲିଆ ମୂଲିଆଣୀ। ଏମିତି ଆମେ ପୁଂଲିଙ୍ଗ ଶବ୍ଦକୁ ଉଣି ଏବଂ ଉଣି ଯୋଗ କରି ପରିବର୍ତ୍ତନ କରିପାରିବା। ଉଲି ଯୋଗ କରି, ଯେମିତି ପୁଂଲିଙ୍ଗ ଶବ୍ଦ ବଗ ବଗୁଲି, ହର୍ଷଉକାର ଏବଂ ଲି ଅଧିକ ଲାଗିଲା, ତେଣୁ ବଗକୁ ଆମେ ବଗୁଲି ସ୍ତ୍ରୀଲିଙ୍ଗରେ ପରିବର୍ତ୍ତନ କଲେ। ଠିକ ସେମିତି ବେଙ୍ଗ ବେଙ୍ଗୁଲି, ହଂସ ହଂସୁଲି। ପରବର୍ତ୍ତୀ ନିୟମଟି ହେଲା, ଲକ୍ଷ୍ୟ କରନ୍ତୁ, ଶବ୍ଦ ଶେଷରେ ଅକ ଇକା ଭାବରେ ରୂପାନ୍ତରିତ ହୋଇ, ଯେମିତି ବାଳକ ବାଳିକା, ବା ଳ କ, ଏଇ ଶେଷରେ କ ଏବଂ ଳର ସ୍ୱରବର୍ଣ୍ଣଟି ହେଲା ଅ, ତେଣୁ ବା ବ ଯୋଗ ଆ ଯୋଗ ଳ ଯୋଗ ଅ ଯୋଗ କ, ଏଇ ଅକ ବାଳ ଚାଲିଗଲା ଏବଂ ଅକ ରହିଲା। ଏଇ ଅକଟି ହର୍ଷଇକା, ତାର ଅର୍ଥ ଏଇ ଅଟି ପରିବର୍ତ୍ତନ ହେଇଯିବ ହର୍ଷଇରେ ଏବଂ କ ଯୋଗ ଆ ହେଲେ କଣ ହବ? ବା ବ ଆ ବା, ଳ ହର୍ଷଇ ଳି, କ ଆ କା, କା ଶବ୍ଦଟି ଗଠିତ ହେଲା। ସେମିତି ପାଚକ ପାଚିକା, ଇକା ଇକାର ବଦଳି ଯାଇଛି। ଗାୟକ ଗାୟିକା ଇକା, ଚାଳକ ଚାଳିକା, ଏମିତି ନିୟମ ସବୁ ରହିଛି। ସେମିତି ଆଉ କିଛି ନିୟମ ସମ୍ପର୍କରେ ଆଲୋଚନା କରିବା। କେତେକ ସ୍ୱତନ୍ତ୍ର ବିପରୀତ ଶବ୍ଦର ବ୍ୟବହାର କରି ଆମେ ପୁଂଲିଙ୍ଗ ଶବ୍ଦକୁ ସ୍ତ୍ରୀଲିଙ୍ଗ କରିଥାଉ। ଯେମିତି ବାପା, ତାର ବିପରୀତ ମା, ସ୍ତ୍ରୀଲିଙ୍ଗରେ ମା ହବ। ଭାଇ, ତାର ବିପରୀତ ଭଉଣୀ, ଭଉଣୀଟି ସ୍ତ୍ରୀଲିଙ୍ଗ ବା ଭାଉଜ ମଧ୍ୟ ହେଇପାରେ। ସେମିତି ବର କନ୍ୟା, ପୁଅ ଝିଅ, ମାମୁଁ ମାଇଁ, ଝିଅ ଜ୍ୱାଇଁ, ଶ୍ୱଶୁର ଶାଶୁ, ଏମିତି ଆମେ ସ୍ୱତନ୍ତ୍ର ଶବ୍ଦର ସ୍ୱତନ୍ତ୍ର ବିପରୀତ ଶବ୍ଦ ବ୍ୟବହାର କରି ମଧ୍ୟ ପୁଂଲିଙ୍ଗକୁ ସ୍ତ୍ରୀଲିଙ୍ଗରେ ପରିବର୍ତ୍ତନ କରିପାରିବା। ଦୁଇଟି ରୂପ ଥିବା ସ୍ତ୍ରୀଲିଙ୍ଗ ଶବ୍ଦ ଗୁଡ଼ିକ ଯେମିତି ଆଚାର୍ଯ୍ୟ, ଆଚାର୍ଯ୍ୟା ଏବଂ ଆଚାର୍ଯ୍ୟାଣୀ। ଆଚାର୍ଯ୍ୟା କହିଲେ ଯିଏ ପାଠ ପଢ଼ାନ୍ତି ତାଙ୍କୁ ଆମେ ଆଚାର୍ଯ୍ୟା କହିବା। ଆଚାର୍ଯ୍ୟାଣୀ କହିଲେ ଆଚାର୍ଯ୍ୟଙ୍କ ସ୍ତ୍ରୀ, ଏଇ ଆଚାର୍ଯ୍ୟଙ୍କ ସ୍ତ୍ରୀଙ୍କୁ ଆମେ ଆଚାର୍ଯ୍ୟାଣୀ କହିଥାଉ। ସେମିତି ଶୂଦ୍ର, ଶୂଦ୍ରା, ଶୂଦ୍ରୀ। ଶୂଦ୍ରାର ଅର୍ଥ ହେଲା ଶୂଦ୍ର ଜାତିର ସ୍ତ୍ରୀ। ଶୂଦ୍ରୀର ଅର୍ଥ ହେଲା ଏଇ ଶୂଦ୍ରର ସ୍ତ୍ରୀକୁ ଆମେ ଶୂଦ୍ରୀ କହିଥାଉ। କ୍ଷତ୍ରିୟ, କ୍ଷତ୍ରିୟା, କ୍ଷତ୍ରିୟ ଜାତିର ନାରୀକୁ ଆମେ କ୍ଷତ୍ରିୟା କହିଥାଉ। କ୍ଷତ୍ରିୟାଣୀ କହିଲେ କ୍ଷତ୍ରିୟର ସ୍ତ୍ରୀ। ସେମିତି ପୁଅ, ଝିଅ ଏବଂ ବୋହୂ, ଦୁଇଟି ରୂପ ପୁଅର ସ୍ତ୍ରୀଲିଙ୍ଗ। ଝିଅ କହିଲେ ପୁଅର ଭଉଣୀକୁ ଆମେ ଝିଅ କହିବା, ବୋହୂ କହିଲେ ପୁଅର ସ୍ତ୍ରୀକୁ ଆମେ ବୋହୂ କହିବା। ଠିକ ସେମିତି ଭାଇ, ଭଉଣୀ ବା ଭାଉଜ ହେଇପାରେ। ଭଉଣୀ କହିଲେ ବିପରୀତ ଅର୍ଥରେ ଆମେ ରକ୍ତ ସମ୍ପର୍କକୁ ଭଉଣୀ କହିଥାଉ, ମାତ୍ର ଭାଉଜ କହିଲେ ପୁଅର ସ୍ତ୍ରୀକୁ ଆମେ ବୋହୂ କହିଥାଉ। ଶବ୍ଦ ପୂର୍ବରୁ ବା ପରେ ସ୍ତ୍ରୀଲିଙ୍ଗ ଶବ୍ଦ ଯୋଗ କରି ଆମେ ପୁଂଲିଙ୍ଗ ଶବ୍ଦକୁ ସ୍ତ୍ରୀଲିଙ୍ଗରେ ପରିଣତ କରିଥାଉ। ଯେମିତି କବି, ନାରୀ କବି। ଶବ୍ଦ ପୂର୍ବରୁ ଆମେ ନାରୀ ବାଚକ ଶବ୍ଦଟି ବା ସ୍ତ୍ରୀଲିଙ୍ଗ ଶବ୍ଦଟି ଯୋଗ କଲେ ଏବଂ କବିର ସ୍ତ୍ରୀଲିଙ୍ଗ ଶବ୍ଦଟି ହେଇଗଲା ନାରୀ କବି। ସେମିତି କର୍ମୀ, ମହିଳା କର୍ମୀ। କର୍ମୀ ପୂର୍ବରୁ ଆମେ ମହିଳା ସ୍ତ୍ରୀଲିଙ୍ଗ ଶବ୍ଦ ଯୋଗ କଲେ। ସେମିତି ଶିଳ୍ପୀ, ନାରୀ ଶିଳ୍ପୀ। ଗୁରୁ, ଗୁରୁ ପତ୍ନୀ। ଶବ୍ଦ ପରେ ପତ୍ନୀ ସ୍ତ୍ରୀଲିଙ୍ଗ ଶବ୍ଦଟି ଯୋଗ କଲେ। ପ୍ରଭୁ, ପ୍ରଭୁ ପତ୍ନୀ। ସେମିତି ଆମ ଓଡ଼ିଆ ଭାଷାରେ ଏମିତି କିଛି ଶବ୍ଦ ରହିଛି ଯାହାକୁ ଆମେ ପୁଂଲିଙ୍ଗ ବା ସ୍ତ୍ରୀଲିଙ୍ଗ ଜାଣିପାରିବା ନାହିଁ। ଉଦାହରଣ ସ୍ୱରୂପ ଛୁଆ। ଛୁଆ କହିଲେ ଆମେ କ'ଣ ବୁଝିବା? ପୁଅ ଛୁଆ ନା ଝିଅ ଛୁଆ? ଫୁଲ ଉଭୟ ଲିଙ୍ଗକୁ ବୁଝାଏ। ତେଣୁ ଯେତେବେଳେ ଆମେ ଏ ପ୍ରକାର ଶବ୍ଦକୁ ପୁଂଲିଙ୍ଗରୁ ସ୍ତ୍ରୀଲିଙ୍ଗକୁ ପରିବର୍ତ୍ତନ କରିବା, ତା ପୂର୍ବରୁ ଆମେ ନିମ୍ନଲିଖିତ ଶବ୍ଦ ଗୁଡ଼ିକୁ ମଧ୍ୟ ଯୋଗ କରିପାରିବା। ଉଭୟ ଲିଙ୍ଗ ବୁଝାଉଥିବା ଶବ୍ଦ ପୂର୍ବରୁ ପୁରୁଷ ବା ନାରୀ ସୂଚକ ଶବ୍ଦ ଯୋଗ କରି ଆମେ ପୁଂଲିଙ୍ଗକୁ ସ୍ତ୍ରୀଲିଙ୍ଗରେ ପରିଣତ କରିପାରିବା। ଯେମିତି ପିଲା, ଫୁଲ, ଛୁଆ, ଗଧ, ଘୁଷୁରୀ, ଛେଳି, ଯାତ୍ରୀ, ଏଗୁଡ଼ିକ ସାଧାରଣତଃ ଉଭୟ ଲିଙ୍ଗକୁ ବୁଝାଉଥାଏ। ତେଣୁ ପିଲାକୁ ଯେତେବେଳେ ଆମେ ପୁଂଲିଙ୍ଗରେ କହିଥାଉ, ସାଧାରଣତଃ ପୁଅ ପିଲା କହିଥାଉ, ସ୍ତ୍ରୀଲିଙ୍ଗ ହେଲେ ଝିଅ ପିଲା କହିଥାଉ। ଫୁଲ, ଅଣ୍ଡିରା ଫୁଲ ହେଲା ପୁଂଲିଙ୍ଗ ଶବ୍ଦ, ମାଇ ଫୁଲ ହେଲା ସ୍ତ୍ରୀଲିଙ୍ଗ ଶବ୍ଦ। ଛୁଆ, ଅଣ୍ଡିରା ଛୁଆ ହେଲା ପୁଂଲିଙ୍ଗ, ମାଇ ଛୁଆ ହେଲା ସ୍ତ୍ରୀଲିଙ୍ଗ। ଗଧ, ଅଣ୍ଡିରା ଗଧ ପୁଂଲିଙ୍ଗ ଏବଂ ମାଇ ଗଧ ହେଲା ସ୍ତ୍ରୀଲିଙ୍ଗ। ଠିକ ସେମିତି ପୁଂଲିଙ୍ଗରେ ଅଣ୍ଡିରା ଘୁଷୁରୀ, ସ୍ତ୍ରୀଲିଙ୍ଗରେ ମାଇ ଘୁଷୁରୀ। ପୁଂଲିଙ୍ଗରେ ଅଣ୍ଡିରା ଛେଳି, ସ୍ତ୍ରୀଲିଙ୍ଗରେ ମାଇ ଛେଳି। ପୁଂଲିଙ୍ଗରେ ପୁରୁଷ ଯାତ୍ରୀ, ସ୍ତ୍ରୀଲିଙ୍ଗରେ ନାରୀ ଯାତ୍ରୀ। ଯାତ୍ରୀଟି ହେଉଛି ଉଭୟ ଲିଙ୍ଗ ବୁଝାଉଥିବା ଶବ୍ଦ। ଠିକ ସେମିତି ଆମ ଓଡ଼ିଆ ଭାଷାରେ ଆଉ କିଛି ଶବ୍ଦ ରହିଛି, ଯାହାକି ଉଭୟ ପୁଂଲିଙ୍ଗ ଏବଂ ସ୍ତ୍ରୀଲିଙ୍ଗକୁ ବୁଝାଏ। ଯେମିତି ରାଷ୍ଟ୍ରପତି, ସଭାପତି। ଏମାନଙ୍କର ରାଷ୍ଟ୍ରପତି ପୁଂଲିଙ୍ଗ ହେଇପାରନ୍ତି ବା ସ୍ତ୍ରୀଲିଙ୍ଗ ହେଇପାରନ୍ତି। ସଭାପତି ଠିକ ସେମିତି ପୁଂଲିଙ୍ଗରେ ବି ମଧ୍ୟ ସଭାପତି, ସ୍ତ୍ରୀଲିଙ୍ଗରେ ମଧ୍ୟ ସଭାପତି। ଏହା କେତେକ ବ୍ୟତିକ୍ରମ। ଆଜିର ଆଲୋଚନାଟି ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ଭଲ ଲାଗିଥିଲେ ଲାଇକ୍ କରିବେ ଏବଂ ସେୟାର କରିବେ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ, ସମସ୍ତଙ୍କର କଲ୍ୟାଣ ହେଉ।